ବନ୍ଦ୍ ହେଲା ବିବାଦୀୟ ଚକଧର ପ୍ରକଳ୍ପ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ସମାକୋଇ ନଦୀର ତଳମୁଣ୍ଡ ଚକଦରରେ ପ୍ରସ୍ତାବିତ ବିବାଦୀୟ ସମାକୋଇ ଚକଧର ଜଳସେଚନ ପ୍ରକଳ୍ପ ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ତେଲକୋଇ ବ୍ଲକ ସିରିଗିଡ଼ା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ଅବସରରେ ସଭାମଞ୍ଚରୁ ଏ ଘୋଷଣା କରିଛନ୍ତି ସେ। ସମାକୋଇ ନଦୀର ଚକଦରରେ ଏହା ନିର୍ମାଣ କରାଗଲେ ତେଲକୋଇ ଅଞ୍ଚଳ ଜଳମଗ୍ନ ହେବ, 16ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବ। କିନ୍ତୁ ତେଲକୋଇ ଅଞ୍ଚଳର ଗୋଟିଏ ଇଞ୍ଚ ଜମି ଜଳସେଚିତ ହେବ ନାହିଁ। ଅପରପକ୍ଷରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଓ କଣିଆ ଅଞ୍ଚଳର 9990 ହେକ୍ଟର ଜମି ସେଚ ସୁବିଧା ପାଇବେ। କିନ୍ତୁ ପାଲଲହଡ଼ା ଉପଖଣ୍ଡର ବିରାଳମୁଣ୍ଡା ପରିବର୍ତ୍ତେ ତେଲକୋଇର ଚକଦରରେ ଏହାର ନିର୍ମାଣକୁ ତେଲକୋଇବାସୀ 40 ବର୍ଷ ଧରି ବିରୋଧ କରିଆସୁଛନ୍ତି। କିନ୍ତୁ ମୋହନ ସରକାରଙ୍କ ପ୍ରଥମ ବଜେଟ୍ରେ ଏହି ବିବାଦୀୟ ପ୍ରକଳ୍ପ ନିମନ୍ତେ ପ୍ରସ୍ତାବ ସୁପାରିଶ କରାଯାଇଥିଲା। ଏନେଇ ଲୋକେ ଦୃଢ଼ ବିରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ଭାଷଣ ଦେଉଥିବା ସମୟରେ ମଞ୍ଚ ନିକଟରେ କିଛି ଯୁବକ ଚକଧର ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ତତ୍କାଳ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଏହି ପ୍ରକଳ୍ପକୁ ବନ୍ଦ କରାଯାଇଥିବା ସେ ଘୋଷଣା କରିଛନ୍ତି। ତେଲକୋଇ ଅଞ୍ଚଳର ସେଚ ସୁବିଧାକୁ ଦୃଷ୍ଟିରେ ରଖି ଲୋକେ ଯେଉଁଠି ଚାହିଁବେ ପ୍ରକଳ୍ପ କରାଯିବ ବୋଲି କହିଛନ୍ତି।
ତୁମ ଚକଧର ପ୍ରୋଜେକ୍ଟ ତ ତୁମେ କହିଲା ପରେ ମୁଁ ବନ୍ଦ କରିଦେଇଛି। ଆରେ, ତମେ ଯେତେବେଳେ ମନା କଲା, ଗତ ବର୍ଷ ବଜେଟରେ ଥିଲା, ଯେତେବେଳେ ତେଲକୋଇବାସୀ ବିରୋଧ କରିଲେ, ମନା କରିଲେ, ମୁଁ ତାକୁ ବନ୍ଦ କରିଦେଇଛି। ପୁଣି ଯୋଉଦିନ ଆପଣମାନେ କହିବେ ଯେ ଚକଧର ପ୍ରୋଜେକ୍ଟ ନ କହିକି ତେଲକୋଇରେ ପ୍ରୋଜେକ୍ଟ ହଉ, ତେଲକୋଇରେ ସମାକୋଇ ପ୍ରୋଜେକ୍ଟ ହଉ, ଯଦି ଯୋଉଦିନ କହିବେ ସେଇଦିନ ପୁଣି ମୁଁ ଚକଧରରୁ ଆଣିକିରି ଆପଣଙ୍କ ତେଲକୋଇରେ ମୁଁ କରିଦେବି। କିଛି ଅସୁବିଧା ଅଛି?